ନାଲିଆ ପତାକାଧାରୀ କମ୍ୟୁନିଷ୍ଟମାନେ ବିଜେପିକୁ ପ୍ରଥମରୁ ଯେତେ ବିରୋଧ କରୁଥିଲେ, ଏବେ ତାଠାରୁ ଅଧିକ ମମତା ବାନାର୍ଜୀକୁ ବିରୋଧ କରୁଛନ୍ତି। ଏସ୍ଆର୍ରେ ଯେଉଁ ପ୍ରାୟ 60-70 ଲକ୍ଷ ଲୋକ ଭୋଟରଙ୍କ ନାଁ କଟିଗଲା, ସେଇଟା ଟିଏମ୍ସି ପାଇଁ ବଡ଼ ଘାତକ ସାଜିବ। ବିଜେପି ଯେଉଁ ନାରା ଦେଇଛି, ବୋଧେ ପଶ୍ଚିମବଙ୍ଗରେ ନୂଆ ଧାରା ସୃଷ୍ଟି ହେଇପାରେ।
ଏବେ ଦେଶର ଅନେକ ରାଜ୍ୟର ନିର୍ବାଚନ ଅଛି, ଆଉ ନିର୍ବାଚନର ମାହୋଲ ଭିତରେ ଯଦି ସବୁଠୁ କେଉଁ ରାଜ୍ୟର ନିର୍ବାଚନକୁ ନେଇକି ଯଦି ଅଧିକ ଆଲୋଚନା କରାଯାଉଛି, ସିଏ ହେଉଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗକୁ ଭାରତୀୟ ଜନତା ପାର୍ଟି ଗୋଟେ ମିଶନ ଆକାରରେ ଘୋଷଣା କରିଛି। ପଶ୍ଚିମବଙ୍ଗ କଳେ ବଳେ କୌଶଳେ ହାତେଇବା ପାଇଁ ରଣନୀତି ମଧ୍ୟ ଚାଲିଛି। ଏହାରି ଭିତରେ ଓଡ଼ିଶାର ଯେଉଁ ପ୍ରମୁଖ ନେତାମାନେ ରହିଛନ୍ତି, ଆପଣ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ସମସ୍ତେ ନିଜ ନିଜ କ୍ୟାମ୍ପର ବିଧାୟକଙ୍କୁ ନେଇକି ପଶ୍ଚିମବଙ୍ଗରେ ଡେରା ପକାଇଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାମନ୍ତରାୟ ଅଛନ୍ତି, ଏ ବିଷୟରେ ଅଧିକ ଆଲୋଚନା କରିବା। ସାର୍, ପଶ୍ଚିମବଙ୍ଗ ରାଜନୀତିକୁ କେମିତି ଦେଖୁଛନ୍ତି, ଏବେ କେମିତି ମାହୋଲ ରହିଛି?
ପଶ୍ଚିମବଙ୍ଗଟା ହେଉଛି ଓଡ଼ିଶାର ପଡ଼ୋଶୀ ରାଜ୍ୟ। ଆମର ବି ସେଠି ଓଡ଼ିଶାର ବହୁତ ଲକ୍ଷ ଲକ୍ଷ ଲୋକ ବ୍ୟବସାୟ କରୁଛନ୍ତି ଏବଂ ମିଶିକି ସେଠି ରହିଛନ୍ତି। ବିଜେପି ଏଥର ପଶ୍ଚିମବଙ୍ଗ ମିଶନ କରିଛି, କାହିଁକିନା ମମତା ବାନାର୍ଜୀକି ସେଠି ମୁକାବିଲା କରିବା ସହଜ ସାଧ୍ୟ ନଥିଲା। ଯେତେ ରଣକୌଶଳ ଅତୀତରେ ଫେଲ୍ ମାରିଥିଲା, କିନ୍ତୁ ସେଠି ରାଜନୀତିର ରଙ୍ଗ ବଦଳିଛି। ନାଲିଆ ପତାକାଧାରୀ କମ୍ୟୁନିଷ୍ଟମାନେ ବିଜେପିକୁ ପ୍ରଥମରୁ ଯେତେ ବିରୋଧ କରୁଥିଲେ, ଏବେ ତାଠାରୁ ଅଧିକ ମମତା ବାନାର୍ଜୀକୁ ବିରୋଧ କରୁଛନ୍ତି। କାହିଁକି ନା କମ୍ୟୁନିଷ୍ଟ ଗଡ଼ରେ ଥରେ ଟିଏମ୍ସି ଆସିଲା ପରେ କମ୍ୟୁନିଷ୍ଟ ଭାବୁଛି ଆମର ମୂଳ ସତ୍ତା ହଜିଯାଇଛି। ତେଣୁକରି ଯଦି ବିଜେପି ତାଙ୍କର ଆଦର୍ଶଗତ ଶତ୍ରୁ, କିନ୍ତୁ ଆଗେ ତାଙ୍କ ରାଜନୈତିକ ଶତ୍ରୁ ଭାବେ ମମତା ବାନାର୍ଜୀକୁ ଅବଦମିତ କରିକିରି ବିଜେପି ବରଂ କ୍ଷମତାରେ ଆସୁ, କିନ୍ତୁ ମମତା ଗାଦିରୁ ହଟନ୍ତୁ। ସେଠି ଗୋଟେ ନୂଆ ରାଜନୀତି। କଂଗ୍ରେସ ଯଦି ବା ଏକ ବିଚାରରେ ବିଜେପିର ସମସ୍ତେ ବିରୋଧୀ, କିନ୍ତୁ କଂଗ୍ରେସ ତାଙ୍କ ସହିତ ହାତ ମିଳେଇନି ଟିଏମ୍ସି ସହିତ। ତେଣୁ ବିଭାଜିତ ଭୋଟରେ ସେଠି ବିଜେପି ରଣକୌଶଳ ଜିତିବା ପାଇଁ ଏକ ନିଷ୍ପତ୍ତି ନେଇଛି। ଆଉ ବିଶେଷ କରି ଏସ୍ଆର୍ରେ ଯେଉଁ ପ୍ରାୟ 60-70 ଲକ୍ଷ ଲୋକ ଭୋଟରଙ୍କ ନାଁ କଟିଗଲା, ସେଇଟା ଟିଏମ୍ସି ପାଇଁ ବଡ଼ ଘାତକ ସାଜିବ।
ସାର୍, ଅନୁପ୍ରବେଶକାରୀ ଗୋଟେ ବଡ଼ ମୁଦ୍ଦା, ଆସାମ କଥା କୁହନ୍ତୁ କିମ୍ବା ପଶ୍ଚିମବଙ୍ଗରେ ଅମିତ ଶାହ ଯେତେବେଳେ ବି ଯାଉଛନ୍ତି, ଇଏ ଗୋଟେ ବଡ଼ ମୁଦ୍ଦା କରିକି ଲୋକଙ୍କ ସାମ୍ନାକୁ ଆଣୁଛନ୍ତି ଯେ ଅନୁପ୍ରବେଶକାରୀ ବଢ଼ୁଛନ୍ତି। ଇଏ ମୁଦ୍ଦା ପଶ୍ଚିମବଙ୍ଗରେ କ'ଣ ସତରେ କାମ ଦେବ?
ପଶ୍ଚିମବଙ୍ଗରେ ଆଗରୁ ଲୋକମାନେ ଭାଷା ଭିତ୍ତିକ ଭାବରେ ଆମାରା ବାଂଲା, ମାନେ ତାଙ୍କର ଲାଙ୍ଗୁଏଜଟାକୁ ସେ ଗୁରୁତ୍ୱ ଦେଉଥିଲେ, ଯେଉଁଥିପାଇଁ ମମତା ବାନାର୍ଜୀ କ୍ଷମତାରେ ବାରମ୍ବାର ଆସୁଥିଲେ, ପ୍ରାୟ 3 ଥର ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ପାଇଥିଲେ। କିନ୍ତୁ ଏଥର ଭାଷା ଅପେକ୍ଷା ରାଜ୍ୟର ବିକାଶ ଆଗକୁ ନେବା ଏବଂ ଡବଲ ଇଞ୍ଜିନ୍ ସରକାର କରି ଭାରତବର୍ଷରେ ପ୍ରଗତିଶୀଳ ରାଜ୍ୟ ଭାବେ ପଶ୍ଚିମବଙ୍ଗକୁ ଗଢ଼ିବା ପାଇଁ ବୋଧେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ମମତା ବାନାର୍ଜୀ କେବଳ ରାଜନୀତିକ କ୍ଷମତାରେ ରହିବା ପାଇଁ ଯେଉଁ କଥା କରୁଛନ୍ତି, କେତେବେଳେ ସୁପ୍ରିମକୋର୍ଟର ଇଏକୁ ମାନେ ଇଡିକି ବିରୋଧ କଲେଣି, ସିବିଆଇକି ବିରୋଧ କଲେଣି, ଏବଂ ଗୋଟେ ମନମୁଖୀ ଭାବରେ ଶାସନ ଚଳାଇଛନ୍ତି। ଏବଂ ସେଠି ଆଗରୁ ରାଷ୍ଟ୍ରପତି ଶାସନ ହେଲା ଭଳିଆ ପରିସ୍ଥିତି ହେଇଥିଲା ଏବଂ ବହୁତ ଗଣଦୁଷ୍କର୍ମରେ ମଧ୍ୟ ସବୁ ଦଳ ତାଙ୍କୁ ବିରୋଧ କରିଥିଲେ। କିନ୍ତୁ ପଶ୍ଚିମବଙ୍ଗ ରାଜନୀତିରେ ମମତା ଥରେ ଆସିଲା ପରେ ଯେଉଁଭଳି ଭାବରେ ଗୁଣ୍ଡାଗିରି କରିବା ଏବଂ ନୂଆ ରାଜନୀତି କରିବା, ସେଠି ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ନିର୍ବାଚନ ହେଉନାହିଁ। ଯଦିବା ବିଜେପିକି ମେସିନ୍ ମ୍ୟାନ୍ ନାହିଁ, ମେସିନ୍ ଭୋଟ ଦେଉଛି ବୋଲି ଅଭିଯୋଗ ଉଠୁଛି, କିନ୍ତୁ ତାକୁ ଅମିତ ଶାହ ଖଣ୍ଡନ କରିଛନ୍ତି। କହିଛନ୍ତି ଏଥର ପଶ୍ଚିମବଙ୍ଗର ଲୋକମାନେ ନିଶ୍ଚିତ ଭାବରେ ବିଜେପି ସପକ୍ଷରେ ଭୋଟ ଦେବେ, ଏଠି ସରକାର ପରିବର୍ତ୍ତନ ଘଟିବ। ମମତାଙ୍କ ଅପେକ୍ଷା ଏଠି ବିଜେପି ସରକାରଙ୍କ ଆବଶ୍ୟକତା ରହିଛି। ଏବଂ ଯେଉଁ ଦିନ ଥିଲା ପଡ଼ୋଶୀ ରାଜ୍ୟରେ ସେଠି ଲୋକ ଯାଉଥିଲେ, କାମଧନ୍ଦା ପାଉଥିଲେ, ଯେଉଁ ଏଇ କଥାକୁ ନା ପେଲିଦେଲି କଲିକତାକୁ, ତ ଆମର ପଡ଼ୋଶୀ ରାଜ୍ୟରେ ଝାଡ଼ଖଣ୍ଡ କୁହନ୍ତୁ, ବିହାର କୁହନ୍ତୁ, ଓଡ଼ିଶା କୁହନ୍ତୁ, କଲିକତା ଥିଲା ଜୀବନ ଜୀବିକାର ଗୋଟେ ମୂଳ କେନ୍ଦ୍ର। କିନ୍ତୁ ଏବେ ସେଠା ଲୋକ ଦାଦନ ଖଟିବାକୁ ଆସୁଛନ୍ତି। ସେଠାକାର କାରିଗରମାନେ ସବୁ ଓଡ଼ିଶାରେ ମଧ୍ୟ ଘର ଅନ୍ୟାନ୍ୟ କାମ କରୁଛନ୍ତି। ବହୁ କଳକାରଖାନା ମଧ୍ୟ ସେଟା ଛାଡ଼ିକି ପଳେଇଥିଲେ। ତେଣୁ ଆଉ ଥରେ ପଶ୍ଚିମବଙ୍ଗକୁ ସୁନାର ବାଂଲା କରିବା ପାଇଁ, ସୁନାର ପଶ୍ଚିମବଙ୍ଗ କରିବା ପାଇଁ ଯେଉଁ ସଂକଳ୍ପ କେନ୍ଦ୍ର ସରକାର ନେଇଛନ୍ତି, ସେ କଥାକୁ ଯଦି ବାଂଲାଦେଶୀ ପଶ୍ଚିମବଙ୍ଗର ଭୋଟରମାନେ ବିଶ୍ୱାସ କରି ଭୋଟ ଦେବେ, ତାହେଲେ ପରିବର୍ତ୍ତନ ବଡ଼ କଥା ନୁହେଁ। ବିଜେପି ଯେଉଁ ନାରା ଦେଇଛି, ବୋଧେ ପଶ୍ଚିମବଙ୍ଗରେ ନୂଆ ଧାରା ସୃଷ୍ଟି ହୋଇପାରେ। କିନ୍ତୁ ଲଢ଼େଇ ପୁରା ସାମ୍ନାସାମ୍ନି ଅଛି, ଟକ୍କର ଅଛି, 19-20 ଲଢ଼େଇ ଅଛି। ବୋଧେ ସାମାନ୍ୟ କେହି ତାରତମ୍ୟରେ ଅର ଟିଏମ୍ସି ଆସିପାରେ, ନହେଲେ ବିଜେପି ମମତାଙ୍କୁ ବିଦାୟ କରିବ ଏବଂ ସେଠି ନୂଆ ସରକାର ଗଢ଼ିବ।
ନିଶ୍ଚିତ ଭାବରେ ସାର୍, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗତ ଥର ଯେଉଁ ଆସନରେ ଦାୟିତ୍ୱ ଦିଆଯାଇଥିଲା, ଏଥର ମଧ୍ୟ ସେହି ଆସନର ଦାୟିତ୍ୱ ଦିଆଯାଇଛି। ଗୋଟେ ପଟେ ମୋହନ ମାଝୀ ନିଜ କ୍ୟାମ୍ପର ନେତାକୁ ନେଇକି ଡେରା ପକାଉଛନ୍ତି, ଘନ ଘନ ପ୍ରଚାର କରୁଛନ୍ତି। ଅନ୍ୟପଟେ ଯେ ଧର୍ମେନ୍ଦ୍ର ପ୍ରଧାନ ବି ନିଜ କ୍ୟାମ୍ପର ଯେଉଁ ନେତାକୁ ନେଇକି ଅନେକ ଫଟୋ ଆସୁଛି। ଏ ଯେଉଁ ଓଡ଼ିଆ ନେତା ଯାଇକି ପଶ୍ଚିମବଙ୍ଗରେ ପ୍ରଚାର କରୁଛନ୍ତି, ୟାର କେତେ ଇମ୍ପାକ୍ଟ ପଡ଼ିବ ପଶ୍ଚିମବଙ୍ଗ ଇଲେକ୍ସନରେ? କାରଣ ଆମେ ହୁଏତ ବାଲେଶ୍ୱରରୁ ବର୍ଡ଼ର ଲାଗୁଛି, ହେଲେ ବି ଇମ୍ପାକ୍ଟ କେମିତି ରହିବ ଭୋଟରେ?
ଏଇ ଦୁଇ ପ୍ରକାର ଭୋଟର ଅଛନ୍ତି ଓଡ଼ିଶାର। ଗୋଟିଏ କଥା ହେଉଛି ପଡ଼ୋଶୀରେ ଯେଉଁ ମୟୂରଭଞ୍ଜର ସେଠି ମୋହନ ମାଝୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଯେହେତୁ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରାଯାଇଥିଲା, ଏବେ ଯେଉଁ ଆଦିବାସୀ ସମାବେଶ କରିଥିଲେ ମମତା ବାନାର୍ଜୀ ତାଙ୍କୁ ଅପମାନିତ କଲେ, ତାର ରାଗ ମଧ୍ୟ ଆଦିବାସୀମାନେ ଭୋଟରେ ଜବାବ ଦେବେ ବୋଲି କୁହାଯାଉଛି। ଆଉ ଅନ୍ୟପକ୍ଷେ ସେଠି ଯେତେ ଧର୍ମେନ୍ଦ୍ର କୁହନ୍ତୁ, କିନ୍ତୁ ଯଦି ପ୍ରତାପ ଷଡ଼ଙ୍ଗୀଙ୍କୁ ସେମାନେ ସେଠି ନେଇଥାନ୍ତେ, କାରଣ ବାଲେଶ୍ୱରଟା ହେଉଛି ବର୍ଡ଼ର ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ଓଜସ୍ୱିନୀ ଭାଷଣର ସେଠି ଗୋଟେ ଭୂମିକା ରହିଛି। ଅବଶ୍ୟ ବିଜେପି ଷ୍ଟ୍ରାଟେଜି ଭିତରେ ଯୋଗୀ ଭଳି ଲୋକ ମଧ୍ୟ ନିର୍ବାଚନ ପ୍ରଚାରକୁ ଆସିବାର ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶାର ଯେଉଁ ମନ୍ତ୍ରୀମାନେ ଯାଇଛନ୍ତି, ସେଥିରେ ଖାଲି ମନ୍ତ୍ରୀ ସେଠି ମାଳମାଳ ବୁଲିଲେ ହେବନି, କାହିଁକି ନା ତାଙ୍କର ଯେଉଁ ପଶ୍ଚିମବଙ୍ଗରେ ଯେଉଁ କଳାକୌଶଳ, ଯିଏ ଓଡ଼ିଆ ଓ ବେଙ୍ଗଲୀ ଦୁଇଟାରେ ଭାଷଣ ମାରିପାରିବେ, ସେଠି ପ୍ରଭାବ ରହିବ। ଯଦି ପ୍ରତାପ ଷଡ଼ଙ୍ଗୀ ଭଳିଆ ଲୋକ ସେଠିକି ଯାଆନ୍ତି, ବୋଧହୁଏ ଅଧିକ ପ୍ରଭାବ ପଡ଼ିବ। ଆଉ ଏଠି କେବଳ ନେତୃତ୍ୱର ନିଜ ଦଳ ଭିତରେ ଗୋଟା ପକ୍ଷେ ଧର୍ମେନ୍ଦ୍ର ପ୍ରଧାନ ଆଉ ଗୋଟା ପକ୍ଷେ ମୋହନ ମାଝୀ, ଯଦି ବା ଗୋଟିଏ ଦଳରେ ଅଛନ୍ତି, ତାଙ୍କ ମନ ଭିତରେ କେଉଁଠି ନା କେଉଁଠି ଖୋଟା ଅଛି। ପରସ୍ପରକୁ ନିଚା ଦେଖେଇକି ବଡ଼ ହେବା ପାଇଁ ଚେଷ୍ଟା ଚାଲିଛି। କାହିଁକିନା ଓଡ଼ିଶାରେ 2014ରୁ ଯେଉଁ ଭିତ୍ତିଭୂମି ତିଆରି ଥିଲେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବା ପାଇଁ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେଠି ସଂଖ୍ୟା କମିଲା, ସାଂସଦ ସଂଖ୍ୟା, ଏବଂ ମୋହନ ମାଝୀଙ୍କ ମୁକୁଟରେ ହାତୀ ସୁନା କଳସ ଢାଳିଲା। ସମୟର ଚକ୍ର ଭିତରେ କିଏ ହେବା କଥା କିଏ ହେଲା, ଏଇ ଭାବନାରେ ଉଭୟ ଯିଏ ହେଇଛି ସେ ଛାଡ଼ିବ ନାହିଁ, ଯିଏ ଛାଡ଼ିଛି ସେ ପାଉନାହିଁ। ଏଇଭଳି ଅବସ୍ଥାରେ ସେଠି ଯଦିବା ଧର୍ମେନ୍ଦ୍ର ପ୍ରଧାନ ବିହାରରେ ଜିତେଇଲେ, କିନ୍ତୁ ପଶ୍ଚିମବଙ୍ଗରେ ତାଙ୍କର କେତେ କରିକର୍ମା କାମ ଦେଖେଇବେ ତା ସମୟ କହିବ। କିନ୍ତୁ ମୋହନ ମାଝୀ ଆଦିବାସୀ ଭୋଟକୁ ଆକର୍ଷଣ କରିବାକୁ ଯାଇଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଗୋଷ୍ଠୀ ସେଠି ଯଦି ପଶ୍ଚିମବଙ୍ଗର ନେତା ଏବଂ ପଡ଼ୋଶୀ ବାଲେଶ୍ୱର ଯେଉଁ ନେତାମାନେ ଭଲ କହିପାରନ୍ତି ତାଙ୍କୁ ଯଦି ନେବେ, ତାହେଲେ ଗୋଟେ ନୂଆ ଧାରା ପ୍ରବାହିତ ହେବ। ଆମେ ଆଶା କରୁଛେ ଲଢ଼େଇଟା ବଡ଼ ରୋଚକ ହେବ। ସେଠି ମମତା ନା ବିଜେପିର ଆବଶ୍ୟକତା।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ପ୍ରମୋଦ ବାବୁଙ୍କ ସହିତ ଯେ କେଉଁଭଳି ଭାବରେ ଦବଦବା ରହିବ, କାହାର ଦବଦବା ରହିବ, କିଏ କେତେ ଦବଦବା ଦେଖାଇ ପାରିବେ। ଇଏ ଗୋଟିଏ ଜୋରସୋର ଲଢ଼େଇ ହେବ, କାରଣ ପଶ୍ଚିମବଙ୍ଗକୁ ଯେଉଁଭଳି ଭାବରେ ବିଜେପି ସରକାର ଆୟତ୍ତ କରିବା ପାଇଁ କଳବଳ କୌଶଳ ଲଗାଉଛି, ଅନ୍ୟପଟେ ଯେଉଁମାନେ କେନ୍ଦ୍ରର ଟାଣୁଆ ନେତା କୁହନ୍ତୁ କିମ୍ବା ସଂଗଠନର ଯେଉଁମାନେ ଟାଣୁଆ ନେତା ଅଛନ୍ତି, ସେମାନେ ଲଗାତାର ଭାବରେ ଯାଇକି ପଶ୍ଚିମବଙ୍ଗରେ ଡେରା ପକାଉଛନ୍ତି। କିନ୍ତୁ ଯେଉଁଭଳି ଭାବରେ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ କବ୍ଜା କରିକି ରଖିଛନ୍ତି, ତାକୁ ମାତ୍ ଦେଇପାରିବ ତ ବିଜେପି? ଇଏ ମଧ୍ୟ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆଶିଷଙ୍କ ସହିତ ଲୋକନାଥ ପାଣିଗ୍ରାହୀ, ଜନବାର୍ତ୍ତା ଲାଇଭ୍।